ଶୁଭ ସନ୍ଧ୍ୟାରେ ଉପସ୍ଥିତ ଥିବା ସମସ୍ତ ପୂଜ୍ୟ ପୂଜ୍ୟା ଅପା ଭାଇମାନଙ୍କୁ ମୋର ଅନ୍ତରର ପ୍ରଣାମ। ଯିଏ ସୃଷ୍ଟିର ସାଗର, ଯିଏ ମମତାର ମନ୍ଦିର, ଯିଏ ସୃଷ୍ଟିର ସାଗର, ଯିଏ ମମତାର ମନ୍ଦିର, ଯିଏ ସୃଷ୍ଟିର ଆଧାର, ସିଏ ଜନନୀ ଆମର, ସିଏ ଜନନୀ ଆମର, ଯିଏ ସୃଷ୍ଟିର ସାଗର, ଯିଏ ମମତାର ମନ୍ଦିର, ଯିଏ ସୃଷ୍ଟିର ଆଧାର, ସିଏ ଜନନୀ ଆମର, ସିଏ ଜନନୀ ଆମର। ଯିଏ ଗଢ଼ିଛି ଏ ସାରା ସଂସାର, ଯିଏ ଆମ ମନ ବୀଣା ଝଙ୍କାର, ଯିଏ ଗଢ଼ିଛି ଏ ସାରା ସଂସାର, ଯିଏ ଆମ ପାଇଁ ମନ ବୀଣା ଝଙ୍କାର, ଯିଏ ପିତା ମାତା ଏଇ ବିଶ୍ୱର, ଯିଏ ପିତା ମାତା ଏଇ ବିଶ୍ୱର, ସିଏ ଆଦି ଅନ୍ତ ସର୍ବଶକ୍ତିର, ଯିଏ ସୃଷ୍ଟିର ସାଗର, ଯିଏ ସୃଷ୍ଟିର ସାଗର। ଯିଏ ବନ୍ଦନା ସର୍ବ ସନ୍ଧ୍ୟାର, ଯିଏ ସ୍ମରଣ ସବୁ ସ୍ମୃତିର, ଯିଏ ବନ୍ଦନା ସର୍ବ ସନ୍ଧ୍ୟାର, ଯିଏ ସ୍ମରଣ ସବୁ ସ୍ମୃତିର, ଯିଏ ସୁଗନ୍ଧ ଚନ୍ଦନ ବନର, ଯିଏ ସୁଗନ୍ଧ ଚନ୍ଦନ ବନର, ଯାର ପରଶେ ନ ଦିଶେ ଅନ୍ଧାର, ଯିଏ ସୁଗନ୍ଧ ଚନ୍ଦନ ବନର, ଯାର ପରଶେ ନ ଦିଶେ ଅନ୍ଧାର, ଯିଏ ସୃଷ୍ଟିର ସାଗର, ଯିଏ ମମତାର ମନ୍ଦିର, ଯିଏ ସୃଷ୍ଟିର ଆଧାର, ସିଏ ଜନନୀ ଆମର, ସିଏ ଜନନୀ ଆମର, ସିଏ ଜନନୀ ଆମର। ମା ବନ୍ଦେ ମାତରମ୍।
ଦିବ୍ୟଜନନୀ ଶ୍ରୀମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀପାଦ ପଦ୍ମରେ ଅଶେଷ ପ୍ରଣତି ଜଣାଇ ହାର୍ଦ୍ଦିକ କୃତଜ୍ଞତା ଏବଂ ସାଦର ସପ୍ରେମ ନମସ୍କାର ସହିତ ସମସ୍ତ ଅପା ଭାଇଙ୍କୁ ପୁନଃ ସ୍ୱାଗତ କରୁଛି। ସମସ୍ତେ ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରିବା, ଆମକୁ ତାଙ୍କର ଅମୃତମୟ ସାନ୍ନିଧ୍ୟର ସୁଯୋଗ ବାରମ୍ବାର ଦେଉଥିବାରୁ, ଏବଂ ପ୍ରାର୍ଥନା କରିବା ଆମର ସମଗ୍ର ଚିନ୍ତା ଭାବନା ଏବଂ କର୍ମ ଯେପରି ମାଙ୍କର ଆଲୋକରେ ପରିଚାଳିତ ହେଉ। ମା ସଦା ସର୍ବଦା ଆମର ଚେତନାର ସମ୍ମୁଖରେ ଉପସ୍ଥିତ ରୁହନ୍ତୁ। ମାଙ୍କ କୃପାରୁ ପ୍ରଭୁଙ୍କର ଭାବନା କାରିକାର ଅଧ୍ୟୟନ କ୍ରମରେ ଆମେ ଏପର୍ଯ୍ୟନ୍ତ ଅଧ୍ୟୟନ କରିଛନ୍ତି 166ଟି କାରିକା। ଆଜି ଅଧ୍ୟୟନ କରିବା କାରିକା ସଂଖ୍ୟା 167। ମାତୃ ରଚନାବଳୀ ଦଶମ ଖଣ୍ଡ ଇଂରାଜୀ ବହିର ପୃଷ୍ଠା ସଂଖ୍ୟା 258। କାରିକାଟି ମୁଁ ପ୍ରଥମେ ପଢି ଦେଉଛି। God within is leading us always aright, even when we are in the bonds of the ignorance. But then, though the goal is sure, it is attained by circlings and deviations. ଅର୍ଥାତ୍ ଆମ୍ଭେମାନେ ଅଜ୍ଞାନର ବନ୍ଧନରେ ଥିଲେ ମଧ୍ୟ ଆମ ଅନ୍ତରସ୍ଥ ଭଗବାନ ଆମକୁ ଆଗକୁ ଆଗକୁ ନେଇଯାଉଛନ୍ତି। କିନ୍ତୁ ଯଦିଓ ଲକ୍ଷ୍ୟ ଆମର ସ୍ଥିର, ସେଠାରେ ପହଞ୍ଚିବାକୁ ହୁଏ ବୃତ୍ତାକାର ପଥରେ ବୁଲି ବୁଲି ଏବଂ ଅନେକ ପଥ ବିପଥ ଦେଇ। କାରିକାଟିର ବକ୍ତବ୍ୟ ପ୍ରାୟତଃ ସ୍ପଷ୍ଟ ହେଇଛି ଯେ ଯିଏ ଯେଉଁ ସ୍ତରରେ ଥାଉ, ଲକ୍ଷ୍ୟ ଏକ ଏବଂ ସେ ଏକ ହିଁ ଲକ୍ଷ୍ୟ ଆଡ଼କୁ ସମସ୍ତେ ଆଗେଇ ଚାଲିଛନ୍ତି, ଜ୍ଞାତ ସାରରେ ଅଜ୍ଞାତ ସାରରେ। କାରଣ ସେଟା ଭଗବାନଙ୍କର ବିଧାନ, ସିଏ ହିଁ ପ୍ରକୃତରେ ଆମକୁ ଆଗକୁ ଆଗକୁ ବାଟ କଢେଇ ନେଉଛନ୍ତି। ଆମର ଯଦି ପ୍ରଶ୍ନ ଉଠିବ, ତାହେଲେ ଭୁଲ ରାସ୍ତା ଠିକ ରାସ୍ତା ବୋଲି କଣ କିଛି ନାହିଁ? ତାର ଉତ୍ତର ଏମିତି କୁହାଯାଇପାରେ ଯେ ଭୁଲ ରାସ୍ତା ଆଉ ଠିକ ରାସ୍ତା ଯଦି ଅଛି, ତାହେଲେ ତାର ପାର୍ଥକ୍ୟଟା ଏତିକି ଯେ ଗୋଟେ ହଉଛି ସିଧା ରାସ୍ତା, ଗୋଟେ ହଉଛି ଅଙ୍କା ବଙ୍କା ରାସ୍ତା। କିନ୍ତୁ ଉଭୟ ରାସ୍ତା, ଦୁଇଟି ଯାକ ରାସ୍ତା ସେ ଏକ ଲକ୍ଷ୍ୟ ଆଡ଼କୁ ଯାଉଛି। ତେଣୁ ଭଗବାନ ତାଙ୍କ ଲୀଳାରେ କେବେ ଭୁଲ କରିବାର ନାହିଁ। ଯିଏ ଯୁଆଡେ ଗଲେ ମଧ୍ୟ ଭଗବାନଙ୍କୁ ପାଇବ। ଆମର ପୃଥିବୀ ଯେମିତି ଗୋଲ, ବିବର୍ତ୍ତନର ଯାତ୍ରା ପଥଟା ସେମିତି ଗୋଲ। ଯିଏ ଯେଉଁ ବାଟରେ ଗଲେ ପାଇବ, ଯିଏ ସାଧନା କଲେ ପାଇବ, ନ କଲେ ମଧ୍ୟ ପାଇବ। ଏବଂ ନ କରି କରି ପ୍ରକୃତରେ ଗତି ନାହିଁ, କାରଣ ଅଜ୍ଞାତ ସାରରେ ଆମେ ଯାହା କରୁଛନ୍ତି ସେଟା ମଧ୍ୟ ଗୋଟେ ପ୍ରକାର ସାଧନା, ସେଟା ମଧ୍ୟ ବିବର୍ତ୍ତନ ଦିଗରେ ଗୋଟେ ଗୋଟେ ପଦକ୍ଷେପ, ଯେଉଁଥିପାଇଁ ପ୍ରଭୁ କହିଲେ ଅଲ୍ ଲାଇଫ is ଯୋଗ। କାରଣ ଭଗବାନଙ୍କର ବିଧାନରେ ଯେହେତୁ ଏ ସୃଷ୍ଟିଟି ପରିକଳ୍ପିତ ହେଇଛି, ଜଣେ ଯାହା ବି କରିବ ତାଙ୍କ ଆଡକୁ ପାଦେ ପାଦେ ଆଗେଇ ଯିବା ପାଇଁ ହିଁ କରିବ। ଏମିତି କୁହାଯାଏ ଭାଗବତରେ, କରି କରାଉ ଥାଉ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ପ୍ରକୃତରେ ସିଏ ହିଁ ସବୁ କରାଉଛନ୍ତି ଆମ ଦ୍ଵାରା, ଏବଂ ଯେହେତୁ ସିଏ କରାଉଛନ୍ତି ଆମର ଅଜ୍ଞାନ ମନ ପ୍ରାଣ ଦେଇକରି, ତେଣୁ ସେଥିରେ ଭୁଲ ହବାର ନାହିଁ। ଯଦି ଆମକୁ ଲାଗିପାରେ ଏଇଟା ସାମୟିକ ଭାବରେ ଭୁଲ, କେବଳ ପାର୍ଥକ୍ୟ ଏତିକି ଯେ ଆମେ ସଜ୍ଞାନ ଭାବରେ ସଚେତନ ଭାବରେ ଯେତେବେଳେ କର୍ମ କରିବା, ଆମର ବିବର୍ତ୍ତନ ପଥଟି ସଳଖ ହେବ, ଆମେ ସିଧା ସିଧା ଭଗବତ ଅଭିମୁଖେ ଯାତ୍ରା କରିବା।
ଏବଂ ଯେପର୍ଯ୍ୟନ୍ତ ଆମେ ଅଜ୍ଞାନର ଅନ୍ଧକାର ଭିତରେ ବାସ କରୁଥିବା, ସେ ପର୍ଯ୍ୟନ୍ତ ଯେଉଁ କର୍ମ କରିବା ସେଗୁଡ଼ିକ ଆମକୁ ଲକ୍ଷ୍ୟ ଆଡ଼କୁ ତ ନବ ନିଶ୍ଚୟ, କିନ୍ତୁ ବୁଲାଣିଆ ଅଙ୍କା ବଙ୍କା ରାସ୍ତାରେ। ଆମେ ଗୋଟେ ଭୁଲ ରାସ୍ତାରେ କିଛି ସମୟ ଯାଉଥିବା, ପୁଣି ଫେରି ଆସୁଥିବା, ପୁଣି ପଥ ପରିବର୍ତ୍ତନ କରୁଥିବା। ଏମିତି ଅନେକ ଥର ପଥ ପରିବର୍ତ୍ତନ କଲା ପରେ ଯେତେବେଳେ ଆମ ଭିତରେ ଜ୍ଞାନ ଉଦୟ ହେବ, ସେତେବେଳେ ଆମେ ସଳଖ ପଥରେ ଫେରିବା। ତେଣୁ ସେଇ ଆମର ତ୍ରୁଟି ଗୁଡ଼ିକ ମଧ୍ୟ, ଆମର ତଥାକଥିତ ଭୁଲ ଗୁଡ଼ିକ ମଧ୍ୟ ଆମର ସଠିକ ପଥ ନିର୍ଦ୍ଧାରଣ କରିବାରେ ଗୋଟେ ଗୋଟେ ଭୂମିକା ସଦୃଶ, ଗୋଟେ ଗୋଟେ ଭୂମିକା ନିର୍ବାହ କରିଥାନ୍ତି, ତାଙ୍କର ଅବଦାନ ଅଛି। ସତ୍ୟ ଜ୍ଞାନ ବା ଚେତନାର ଉନ୍ମୀଳନ ହଠାତ୍ ରାତାରାତି ଆସିଯାଏ ନାହିଁ। ଭଗବାନ ଏଇ ଅପରା ପ୍ରକୃତି ଅନ୍ତର୍ଗତ ଜୀବର ଅହଙ୍କାର ମଧ୍ୟ ଦେଇ ଯେଉଁ କାର୍ଯ୍ୟ କରନ୍ତି, ତାର ଅହଙ୍କାରକୁ ସେ ଅନୁଭୂତି ପ୍ରଦାନ କରନ୍ତି। ଯାବତୀୟ ଭୁଲ ତ୍ରୁଟି ମାଧ୍ୟମରେ ସେ ଅହଙ୍କାର କିଭଳି ତା ନିଜ ଉପରୁ ଆସ୍ଥା ହରେଇବ ଏବଂ ଧୀରେ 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 ସେ ବିଲୁପ୍ତ ହେବ, ଏବଂ ଯେତେବେଳେ ଅହଙ୍କାର ସମୂଳେ ବିଲୁପ୍ତ ହେବ, ତା ସ୍ଥାନରେ ପ୍ରକାଶିତ ହେବେ ଆମର ଅନ୍ତରାତ୍ମା, ଯେ ଆମର ଅସଲ ସତ୍ତା, ଏବଂ ତାଙ୍କର ରହିଛି ଦିବ୍ୟ ଜ୍ଞାନ, ସତ୍ୟ ଜ୍ଞାନ, ତାଙ୍କ ଦ୍ୱାରା ଭୁଲ ହେବ ନାହିଁ। ସେଇ ଜ୍ଞାନ ଯେତେବେଳେ ପ୍ରକାଶିତ ହେବ ଆମ ଚେତନାରେ, ସେତେବେଳେ ଆମେ ସଳଖ ପଥରେ ଯିବାକୁ ଆରମ୍ଭ କରିବା। ଏଇ କାରିକା ସମ୍ପର୍କରେ ମାଙ୍କର ଗୋଟେ ସୂକ୍ଷ୍ମ ଅଥଚ ସଂକ୍ଷିପ୍ତ ବକ୍ତବ୍ୟ। ମା କହୁଛନ୍ତି, "The goal foreseen by the divine is always attained, but only those whose consciousness is united with the divine consciousness attain it directly and knowingly. The others, the vast majority of those who are conscious only of their external being, attain the goal only after having made many detours, which often seem to be going in the opposite direction." ମା କହୁଛନ୍ତି, ଭଗବାନ ଯେଉଁ ସୃଷ୍ଟି ରଚନା କରିଛନ୍ତି, ଏ ସମଗ୍ର ସୃଷ୍ଟିର ଚରମ ଲକ୍ଷ୍ୟ ଏବଂ ତାର ସାମଗ୍ରିକ ପ୍ରକ୍ରିୟା କେଉଁ ବାଟ ଦେଇ, କେଉଁ ଅବସ୍ଥା ଗୁଡ଼ିକ ଦେଇ କିଭଳି ଭାବରେ ସେ ତାର ଅନ୍ତିମ ଲକ୍ଷ୍ୟକୁ ପ୍ରାପ୍ତ ହବ, ସେ ସବୁ କିଛି ଏକା ସାଙ୍ଗରେ ଭଗବାନଙ୍କ ଦ୍ଵାରା ଦେଖା ହେଇସାରିଛି। It has been foreseen. ଭଗବାନଙ୍କର ଯେହେତୁ ସର୍ବଜ୍ଞାନ ରହିଛି, ସର୍ବଜ୍ଞାନର ଦୃଷ୍ଟିରେ ଭଗବାନ ସବୁ ଦେଖି ସାରିଛନ୍ତି। ତେଣୁ ତାଙ୍କ ପାଇଁ ଏଇଟା ଗୋଟେ ନାଟକ, ଗୋଟେ ଲୀଳା। ଆମେ ଅଜ୍ଞାନତା ଭିତରେ ବାସ କରୁଛୁ ବୋଲି ଆମେ ସେ ନାଟକଟାକୁ ଦେଖିପାରୁନୁ, କାରଣ ଆମେ ସେଥିରେ ଗୋଟେ ଗୋଟେ ଚରିତ୍ର ଭୂମିକାରେ ଅବତୀର୍ଣ୍ଣ ହେଲା ଭଳି ଅନୁଭବ କରୁଛୁ। ନିଜକୁ ସେ କାହାଣୀର ଗୋଟେ ଗୋଟେ ଚରିତ୍ର ଭାବରେ ଆମେ ଦେଖୁଛୁ। ସମ୍ପୂର୍ଣ୍ଣ କାହାଣୀଟି ଆମର ଜଣା ନାହିଁ, କିନ୍ତୁ ଭଗବାନ ସେ ସମ୍ପୂର୍ଣ୍ଣ କାହାଣୀଟିକୁ ଆଗରୁ ଦେଖି ସାରିଛନ୍ତି, କାରଣ ସେ ନିଜେ ସେ କାହାଣୀର ରଚୟିତା, ନିର୍ଦ୍ଦେଶକ, ସବୁକିଛି। ଯେଉଁମାନଙ୍କର ସତ୍ୟ ଚେତନା ଥାଏ, ଯେଉଁମାନଙ୍କର ଚେତନା ଭଗବତ ଚେତନା ସହିତ ଏକୀଭୂତ ହେଇଥାଏ, ସେମାନେ ସେ ସତ୍ୟ ଜ୍ଞାନଟିକୁ ସିଧାସଳଖ ଲାଭ କରନ୍ତି। ଜୀବନର ଲକ୍ଷ୍ୟ ସମ୍ବନ୍ଧରେ ସେମାନେ ସଚେତନ ହେଇଯାଆନ୍ତି ଏବଂ ସିଧା ସିଧା ସିଆଡକୁ ଯାତ୍ରା କରନ୍ତି। ଯେମିତି ଆମର ଯେତେ ମହାପୁରୁଷ ମାନଙ୍କ କ୍ଷେତ୍ରରେ ଘଟିଛି, ଗୌତମ ବୁଦ୍ଧ କୁହନ୍ତୁ, ସ୍ୱାମୀ ବିବେକାନନ୍ଦ କୁହନ୍ତୁ, ଶ୍ରୀ ରାମକୃଷ୍ଣ କୁହନ୍ତୁ ଏବଂ ସର୍ବୋପରି ଆମର ପରମ ଗୁରୁ ପରମ ପ୍ରଭୁ ଶ୍ରୀ ଅରବିନ୍ଦ କୁହନ୍ତୁ, ଏମାନେ ସମସ୍ତେ ମାନେ from the very beginning they are united with the divine consciousness. ଦିବ୍ୟ ଚେତନା ସହିତ ଯୁକ୍ତ ସେମାନେ। ତେଣୁ ତାଙ୍କର ଆଉ ଦ୍ୱନ୍ଦ୍ୱରେ ପଡିବାର ନାହିଁ, ଅଙ୍କା ବଙ୍କା ରାସ୍ତା ଧରିବାର ନାହିଁ।
କିନ୍ତୁ ଅନ୍ୟମାନେ, ପ୍ରଭୁ ମା କହୁଛନ୍ତି, ଭାଷ୍ଟ ମେଜରିଟି, ଅର୍ଥାତ୍ ପ୍ରାୟ ସବୁ ଲୋକେ, କାଁ ଭାଁ ହାତ ଗଣତି କେତେ ଆତ୍ମାକୁ ଛାଡ଼ିଦେଲେ ଅଧିକାଂଶ ବା ପ୍ରାୟ ସମସ୍ତେ ଯେଉଁମାନେ କି ଭଗବାନଙ୍କର କେବଳ ବାହ୍ୟ ଲୀଳାଟିକୁ ଦେଖନ୍ତି, ସେମାନେ ଲକ୍ଷ୍ୟ ତ ପ୍ରାପ୍ତ କରନ୍ତି, କିନ୍ତୁ ଅନେକ ବୁଲା ବଙ୍କା ରାସ୍ତାରେ ଗଲା ପରେ, ଅନେକ ଥର ପଥଚ୍ୟୁତ ହେଇକରି ବିଭ୍ରାନ୍ତ ହେଇକରି ଚକ୍ରାକାରରେ ଘୁରିଲା ପରେ ସେମାନେ ଲକ୍ଷ୍ୟକୁ ପହଞ୍ଚନ୍ତି। ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ, କେତେ ଶହ ଜନ୍ମ ଆମେ ସେମିତି ବିତେଇ ସାରିଲୁଣି ଅଜ୍ଞାନର ଚକ୍ରରେ ଘୁରି ଘୁରି। କିନ୍ତୁ ପ୍ରତ୍ୟେକ ଜନ୍ମରେ କିଛି ନା କିଛି ଅଧିକ ଅନୁଭୂତି ଆମର ପ୍ରାପ୍ତ ହଉଛି। ଯେଉଁ ଭୁଲ ତ୍ରୁଟି ଗୁଡ଼ିକ ସମ୍ବନ୍ଧରେ ଆମେ ସଚେତନ ହଉଛୁ, ସେ ଭୁଲ ତ୍ରୁଟି ଗୁଡ଼ିକର ପୁନରାବୃତ୍ତି ପ୍ରାୟ ହେବ ନାହିଁ, କିମ୍ବା ହେଲେ ବି ତାର ଫ୍ରିକ୍ୱେନ୍ସି କମିଯିବ। ଧୀରେ ଧୀରେ ଭୁଲର ସଂଖ୍ୟା କମିବାକୁ ଲାଗିବ ଏବଂ ଯଥାର୍ଥ କ୍ରିୟା, ରାଇଟ ଆକ୍ସନର ପରିମାଣଟା ବଢିବାରେ ଲାଗିବ। ପ୍ରଥମେ ମନେ ହେଇପାରେ ଏଗୁଡାକ ଅପୋଜିଟ ଡିରେକ୍ସନ ବା ବିପରୀତ ଦିଗରେ ଯାତ୍ରା ବୋଲି, ସାଧାରଣ ମଣିଷ ପକ୍ଷରେ ଏମିତି ଲାଗିବ। ଯେମିତି ଜଣେ ସନ୍ଥର ଜୀବନ ଆଉ ଜଣେ ଦସ୍ୟୁର ଜୀବନ। ଦସ୍ୟୁ ଅଙ୍ଗୁଳିମାଳର ଉଦାହରଣ ନିଅନ୍ତୁ, ଯିଏ ବୁଦ୍ଧଙ୍କର ସଂସ୍ପର୍ଶରେ ଆସିକରି ରୂପାନ୍ତରିତ ହେଇଗଲା, ତାର ଚେତନା ଶୁଦ୍ଧିକୃତ ହେଇଗଲା। ଦିବ୍ୟ ଚେତନାର ସାନ୍ନିଧ୍ୟରେ ଏତେ ଶକ୍ତି ଥାଏ ଯେ ତାର ସଂସ୍ପର୍ଶରେ ଯେଉଁମାନେ ଆସନ୍ତି ସେମାନଙ୍କର ଚେତନା ଶୁଦ୍ଧିକୃତ ହେଇଯାଏ, ତାଙ୍କର ଅନେକ ଜନ୍ମର ବିବର୍ତ୍ତନ ଗୋଟେ ମୁହୂର୍ତ୍ତରେ ସାଧିତ ହେଇଯାଏ ତାଙ୍କର ଅଜ୍ଞାତ ସାର, ଏବଂ ସେମାନେ ତାଙ୍କର ସେ ଭୁଲ ପଥରୁ ଓହରି ଆସିକରି ପୁନର୍ବାର ଠିକ ପଥରେ ଯାତ୍ରା କରନ୍ତି। ତେବେ ଏଇ ଯୋଉ ଦସ୍ୟୁ ଅଙ୍ଗୁଳିମାଳର ଜୀବନ କିମ୍ବା ଦସ୍ୟୁ ରତ୍ନାକରର ଜୀବନ, ଭଗବତ ଅନୁଭୂତି ପ୍ରାପ୍ତ ହେବା ପୂର୍ବରୁ ବା ଭଗବତ ସାନ୍ନିଧ୍ୟ ପ୍ରାପ୍ତ ହେବା ପୂର୍ବରୁ ତାଙ୍କର ଜୀବନ ଯେଉଁ ଧାରାରେ ଥିଲା, ଦସ୍ୟୁବୃତ୍ତି, ନରହତ୍ୟା, ଲୁଣ୍ଠନ, ଅପରାଧିକ କାର୍ଯ୍ୟରେ ସର୍ବଦା ଲିପ୍ତ ରହୁଥିଲେ ସେମାନେ, ଅଥଚ ଜାଣିପାରୁନଥିଲେ ଯେ କିଭଳି ଜଘନ୍ୟ କାର୍ଯ୍ୟ କରୁଛନ୍ତି, ଜୀବନର ଲକ୍ଷ୍ୟର ବିପରୀତ ଦିଗରେ କାର୍ଯ୍ୟ କରୁଛନ୍ତି, ସେମାନେ ଜାଣିପାରୁନଥିଲେ। ତ ସ୍ୱାଭାବିକ ଭାବରେ ଆମର ମନେ ହେବ ସେମାନେ ଯେଉଁ ଯାତ୍ରା କରୁଥିଲେ ଯେଉଁ ପଥରେ, ସେଟା ସତ୍ୟର ବିପରୀତ ପଥ ଥିଲା। ପ୍ରଭୁ କହୁଛନ୍ତି ସେଟା ଗୋଟେ ଆଭାସ, ସେଟା ଗୋଟେ ପ୍ରତୀତି, ଆମକୁ ସେମିତି ମନେ ହୁଏ, କିନ୍ତୁ ପ୍ରକୃତରେ ବିପରୀତ ବୋଲି କିଛି ନାହିଁ, କେବଳ ସମୟର ପାର୍ଥକ୍ୟ। କାରଣ ସେଇ ବିପରୀତ ପଥ, ଯଦି ଆମେ ବିପରୀତ କଥା କହୁ, ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିକୁ ତାର କାର୍ଯ୍ୟ, ତାର ପରିଣାମ ସମ୍ପର୍କରେ ସଚେତନ କରିବା, ଅନୁଭୂତି ପ୍ରାପ୍ତ କରିବା। ଏବଂ ଅନୁଭୂତିଟି ହେଉଛି ଯଥାର୍ଥ ଶିକ୍ଷା। ଯେମିତି କୁହାଯାଏ, example is better than precept. ଜଣେ ଅନୁଭୂତିରୁ ଯାହା ଗ୍ରହଣ କରେ ସେଟା ହିଁ ଶିକ୍ଷା, ନହେଲେ ଯେତେ ତାକୁ ଶିଖେଇଲେ ମଧ୍ୟ ସେ ଶିଖିବନି। ଏବଂ ପୁଣ୍ୟାତ୍ମା ସନ୍ଥ ବା ଅବତାର ମାନଙ୍କର ସାନ୍ନିଧ୍ୟରେ ପ୍ରକୃତରେ ସିଧାସଳଖ ଚେତନା ଭିତରେ ଅନୁଭୂତିଟି ପ୍ରକାଶିତ ହେଇଯାଏ, ସତ୍ୟାନୁଭୂତି ଜାଗ୍ରତ ହେଇଯାଏ। ତେଣୁ ସେମାନେ ଆଉ ସେ ଭୁଲ କରନ୍ତି ନାହିଁ। ତେଣୁ ପାର୍ଥକ୍ୟଟା ପ୍ରଭୁ ବତେଇ ଦଉଛନ୍ତି, ସଚେତନ ଏବଂ ଅଚେତନ ବା ଅର୍ଦ୍ଧଚେତନ, ସଜ୍ଞାନ ଏବଂ ଅଜ୍ଞାନ, ଏଇଟା ଚେତନାର ଦୁଇଟି ଅବସ୍ଥା, ପରସ୍ପର ବିପରୀତ ନୁହେଁ। ସେଥିପାଇଁ ଆମେ ପାପୀ ଏବଂ ପୁଣ୍ୟାତ୍ମା ଏ ଦୁଇଟାକୁ ବିପରୀତ ବୋଲି କହିବାନି। ସନ୍ଥ, ସାଧୁ ଏବଂ ଅପରାଧୀ ବା ଦୁରାଚାରୀ, ଏଟାକୁ ବିପରୀତ ବୋଲି ଧରିବା ନାହିଁ। ମାନେ ଦୁଇଟି ଅବସ୍ଥା ଚେତନାର ଯାତ୍ରା ପଥରେ, ଜଣେ ଟିକେ ଆଗରେ ଅଛି, ଜଣେ ପଛରେ ଅଛି। କିମ୍ବା ଏମିତି କୁହାଯାଇପାରେ ଯେ ଜ୍ଞାନର ଅନନ୍ତ ପାବଚ୍ଛ ଶ୍ରେଣୀ ଉପରକୁ ଉପରକୁ ଲମ୍ବି ଯାଇଛି, ସିଡି ସଦୃଶ, ଏବଂ ଆମେ ସମସ୍ତେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆରୋହଣ କରି କରି ଚାଲିଛନ୍ତି। କିଏ ଟିକେ ଉପରେ ଅଛି, କିଏ ଟିକେ ତଳେ ଅଛି। ତେଣୁ ବିପରୀତ କଣ ହେଲା? ସମସ୍ତେ ଏକ ହିଁ ସିଡିକୁ ଆରୋହଣ କରୁଛନ୍ତି। ସେ ତଥାକଥିତ ପାପିଟି ବିଚରା ଅପେକ୍ଷାକୃତ ଦି ଚାରିଟା ସୋପାନ ତଳେ ଅଛି, କିନ୍ତୁ ଜ୍ଞାନର ଅସୀମ ସିଡି ତା ତୁଳନାରେ ଏ ଦୁଇ ଚାରିଟା ସୋପାନ କଣ, 100 ସୋପାନ କଣ, 1000 ସୋପାନ ମଧ୍ୟ ବହୁତ ବେଶୀ ପାର୍ଥକ୍ୟ ନୁହେଁ। ତେଣୁ ଜ୍ଞାନ ଏବଂ ଅଜ୍ଞାନ ଭିତରେ କେବଳ କେତୋଟି ସ୍ତରର ପାର୍ଥକ୍ୟ। ଜ୍ଞାନର ବିପରୀତ ଅଜ୍ଞାନ, ଏ କଥାଟି ଆମକୁ ବୁଝିବାକୁ ପଡିବ। ଏବଂ ପୂଜ୍ୟ ମନୋଜ ଦାସ ତାଙ୍କର ଗୋଟିଏ ବହି ବୋଧେ ତାଙ୍କର ଉପନ୍ୟାସ ଗୋଧୂଳିର ବାଘ, ଗୋଧୂଳିର ବାଘ, ଇଂରାଜୀରେ ଟାଇଗର ଟ୍ୱାଇଲାଇଟ୍, ସେ ବହିରେ ଏଇ ଧାଡ଼ିଟି ସେ ଲେଖିଛନ୍ତି ଗୋଟେ ଜାଗାରେ ଯେ ତଥାକଥିତ ଜ୍ଞାନ ମଧ୍ୟ ଅଜ୍ଞାନର ଏକ ସ୍ତର। ଆମେ ଯୋଉଟାକୁ ଜ୍ଞାନ କହୁଛୁ ସେଟା ଅଜ୍ଞାନର ଗୋଟେ ସ୍ତର। ଅର୍ଥାତ୍ ମୁଁ ବର୍ତ୍ତମାନ ଯେଉଁ ସ୍ତରରେ ଅଛି, ମୁଁ ଦେଖୁଛି ଯେ ଜ୍ଞାନଟା ମୋ ଠାରୁ ଉଚ୍ଚରେ। ଜ୍ଞାନ କହିଲେ ମୁଁ ଯାହା ବୁଝୁଛି ସେଟା ମୋ ସ୍ତରରୁ ଉଚ୍ଚରେ। ମୁଁ ଯେତେବେଳେ ସେ ସ୍ତରକୁ ପହଞ୍ଚିଯିବି, ସେତେବେଳେ ସେଇଟା ମୋ ପାଇଁ ନର୍ମାଲ ହେଇଯିବ। ମୁଁ ଦେଖିବି ଯେ ଜ୍ଞାନର ଆହୁରି ଉଚ୍ଚତର ସ୍ତର ଗୁଡ଼ିକ ଅଛି, ଯାହା ତୁଳନାରେ ସେ ଜ୍ଞାନର ସ୍ତରଟା ଅତି ହୀନତର, ଅତି ନିମ୍ନତର ମନେ ହେବ, ଅଜ୍ଞାନତାପୂର୍ଣ୍ଣ ମନେ ହେବ। ତେଣୁ ଆମର ଅବସ୍ଥାରେ ଯେପରି ଉଚ୍ଚତର ଜ୍ଞାନ ତୁଳନାରେ ଅଜ୍ଞାନତାପୂର୍ଣ୍ଣ, ଠିକ ସେମିତି କୌଣସି ଉଚ୍ଚତର ସ୍ତର ଜ୍ଞାନ ମଧ୍ୟ ତାଠୁ ଉଚ୍ଚତର ସ୍ତରର ଜ୍ଞାନ ତୁଳନାରେ ଅଜ୍ଞାନତାପୂର୍ଣ୍ଣ। ଏବଂ ଏ ଜ୍ଞାନର ସୋପାନ ଗୁଡ଼ିକ ତାର ଶେଷ କେଉଁଠି ତ କେହି ଜାଣିନାହିଁ। ତେଣୁ କିଏ କହିପାରିବ ଯେ ସେ ଜ୍ଞାନର ସର୍ବୋଚ୍ଚ ଶିଖରରେ ଆରୋହଣ କରିଛି ବୋଲି? କେବଳ ଭଗବାନଙ୍କ ଛଡା। ଭଗବାନ ହିଁ କହିପାରିବେ ଯଦି ସେ କହନ୍ତି ଯେ ସେ ସର୍ବଜ୍ଞାନ, ସେ ସର୍ବଜ୍ଞ। ମୁଁ କହୁଛି ଭଗବାନଙ୍କୁ ସର୍ବଜ୍ଞ ବୋଲି, ତା ବ୍ୟତୀତ କେହି କହିପାରିବେ ନାହିଁ ଯେ ସେ ସବୁ କିଛି ଜାଣିଛନ୍ତି ବୋଲି। ତେଣୁ ବିକାଶଶୀଳ ଚେତନା ପକ୍ଷରେ ଯେକୌଣସି ସ୍ତରର ଜ୍ଞାନ ମଧ୍ୟ ଗୋଟେ ଅଜ୍ଞାନର ସ୍ତର ବୋଲି କୁହାଯାଇପାରେ। ବର୍ତ୍ତମାନ ଦେଖିବା ପୂଜ୍ୟ ମନୋଜ ଦାସଙ୍କର ବକ୍ତବ୍ୟ ଏ କାରିକା ସମ୍ପର୍କରେ। ଗୋଟେ ସୁନ୍ଦର ଉଦାହରଣ ମାଧ୍ୟମରେ ପୂଜ୍ୟ ସାଧକ ଆମକୁ ବୁଝାଇବାକୁ ଚାହୁଁଛନ୍ତି କାରିକାଟିର ମର୍ମ। କହୁଛନ୍ତି, ଚମ୍ପକ ଏବଂ ସୁଧୀର କଲିକତାରେ ଏକ ମହାବିଦ୍ୟାଳୟରେ ପଢୁଥିଲେ ଏବଂ ଛାତ୍ରାବାସରେ ମଧ୍ୟ ଏକତ୍ର ରହୁଥିଲେ। MA pass କରିବା ପରେ ଦୁହେଁ ଅଧ୍ୟାପକ ପଦ ପାଇଁ ଦରଖାସ୍ତ କରିଥାନ୍ତି ଏବଂ ନିଜ ନିଜ ଘରେ ରହି ଡାକରା ପାଇବାକୁ ଅପେକ୍ଷା କରିଥାନ୍ତି। ଦୈବାତ ଭିନ୍ନ ଭିନ୍ନ କାରଣରୁ ଦୁହେଁ ଦିନକ ପାଇଁ ପୁରୀ ଆସିଥାନ୍ତି। ଦେଖା ହୋଇଗଲା। ଯିଏ ଯେଉଁ କାମରେ ଆସିଥିଲା ସେ କାମ ଶେଷ ହୋଇଥିଲା। ସନ୍ଧ୍ୟାବେଳେ ଉଭୟଙ୍କ ହାତରେ ସମୟ ଥିଲା। ରାତିରେ ଦୁହେଁ ଭିନ୍ନ ଭିନ୍ନ ଗାଡ଼ିରେ ନିଜ ନିଜ ସ୍ଥାନକୁ ଫେରିବେ। ଚାଲ ଯିବା ମନ୍ଦିର, ଦିଅଁ ଦର୍ଶନ କରି ଆସିବା, ପ୍ରସ୍ତାବ ଦେଲା ସୁଧୀର। ଚମ୍ପକର ସେ ଦିଗରେ ଆଗ୍ରହ ନଥିଲା, କିନ୍ତୁ ବହୁ ବନ୍ଧୁକୁ ସାହଚର୍ଯ୍ୟ ଦେବା ନିମନ୍ତେ ମନ୍ଦିର ପରିସରରେ ପ୍ରବେଶ କଲା। ସେଦିନ ବେଶ ଜନଗହଳି, ହୁଏତ କିଛି ଉତ୍ସବ ଥିଲା। ଗହଳି ଭିତରେ ଦୁଇ ବନ୍ଧୁ ବିଚ୍ଛିନ୍ନ ହୋଇପଡ଼ିଲେ। ସୁଧୀର ଚମ୍ପକକୁ ବହୁତ ଖୋଜିଲା, କିନ୍ତୁ ପାଇଲା ନାହିଁ। ଘରକୁ ଫେରିବା ନିମନ୍ତେ ଗାଡି ଧରିବାର ସମୟ ହୋଇଗଲା। ଅଗତ୍ୟା ସେ ଷ୍ଟେସନ ଚାଲିଗଲା। ଏଇଭଳି ଭାବରେ ଦୁଇ ବନ୍ଧୁ ପରସ୍ପର ଠାରୁ ଅଲଗା ହେଇଯାଇଛନ୍ତି। ବହୁତ ସମୟ ଧରି ଯୋଗାଯୋଗ ଆଉ କରିପାରିନାହାନ୍ତି। ବୋଧେ ସେତେବେଳେ ଆଜିକାର ଭଳି ମୋବାଇଲ ଯନ୍ତ୍ର ପ୍ରଚଳନ ଉଦ୍ଭାବନ ହେଇନଥିଲା। କଣ ହେଇଛି, ସୁଧୀର ଯଥା ସମୟରେ ଅଧ୍ୟାପକ ଚାକିରି ପାଇଯାଇଛି ଏବଂ ଜୀବନରେ ଜଣେ ବିଶିଷ୍ଟ ଗବେଷକ ରୂପେ ବହୁ ମାନ ସମ୍ମାନ ଅର୍ଜନ କରି ତାପରେ ତାର ଚାକିରି କାଳ ସରିବା ପରେ, ଅବସର ନେବା ପରେ ଅନେକଙ୍କ ପରି ସେ ମଧ୍ୟ ଧର୍ମ, କର୍ମ, ତୀର୍ଥ, ପର୍ଯ୍ୟଟନ ଇତ୍ୟାଦି ପ୍ରତି ଆକୃଷ୍ଟ ହୋଇଛି। ଦୈବାତ ଦିନେ ସେ ବୁଲିବାକୁ ଯାଇଛି ପୁଷ୍କର ତୀର୍ଥ, ଉତ୍ତର ଭାରତରେ ଅଛି। ପ୍ରାଗୈତିହାସିକ ପୁଣ୍ୟତୋୟା ସରୋବର କଡ଼ର ପାର୍ବତ୍ୟ ସୀମାନ୍ତ ଉପରେ ବୁଲୁଥିବା ବେଳେ ହଠାତ୍ ବର୍ଷା ଆସିଯାଆନ୍ତେ ସେ ଗୋଟେ ଗୁମ୍ଫା ଭିତରେ ପ୍ରବେଶ କରିଛି। ସେ ଗୁମ୍ଫାରେ ଥିଲେ ଜଣେ ଯୋଗୀ। ସେ ତାକୁ ସ୍ୱାଗତ କଲେ, ଉଷୁମ କ୍ଷୀର ପିଇବାକୁ ଦେଲେ। କିଛି ସମୟ ପରେ ଉଭୟ ହିନ୍ଦୀରେ କଥାବାର୍ତ୍ତା କରିବା ଉତ୍ତାରୁ ହଠାତ୍ ଯୋଗୀ ତାକୁ ପ୍ରଶ୍ନ କଲେ ତାର ମାତୃଭାଷାରେ, ତୁମର ସବୁ ଭଲ ତ? ଚମକି ପଡି ସୁଧୀର ସେ ଯୋଗୀଙ୍କ ଭିତରେ ତାର ପୁରୁଣା ସହପାଠୀ ଚମ୍ପକକୁ ଚିହ୍ନିଲା। ଦେଖନ୍ତୁ, ସେଇ ଚମ୍ପକ ଯେ କି ମନ୍ଦିର ଦର୍ଶନ ପାଇଁ ଆଗ୍ରହୀ ନଥିଲା ପ୍ରଥମେ, ମନ୍ଦିର ଦର୍ଶନ ପାଇଁ ଆଗ୍ରହୀ ଥିଲା ସୁଧୀର ଦିଅଁ ଦର୍ଶନ ପାଇଁ, ଅର୍ଥାତ୍ ସେ ଥିଲା ବାହ୍ୟ ଦୃଷ୍ଟି ଦେଖିବାକୁ ଗଲେ ଅଧ୍ୟାତ୍ମ ଅଭିକ୍ଷୁ। କିନ୍ତୁ ଘଟଣାକ୍ରମରେ ସୁଧୀର ଚାକିରି ପାଇକିରି ସାଧାରଣ ଜୀବନଟି ଯାପନ କରିଛି, ଅଥଚ ଚମ୍ପକର କି ପରିବର୍ତ୍ତନ ହେଇଛି କେଜାଣି, ସେ ବନିଯାଇଛି ଜଣେ ଯୋଗୀ। ଘଟଣାଟି ବର୍ଣ୍ଣନା କରିଛନ୍ତି ସାଧକ ଯେ ସୁଧୀରର ପ୍ରସ୍ତାବ ଅନୁସାରେ ଦୁହେଁ ଅର୍ଦ୍ଧ ଶତାବ୍ଦୀ ତଳେ ଜଗନ୍ନାଥ ଦର୍ଶନ ପାଇଁ ଯାଇଥିଲେ। ସେଇ ଘଟଣା ଗହଳି ଭିତରେ ପରସ୍ପରଠୁ ଅଲଗା ହେଇଯାଇଥିଲେ। ଚମ୍ପକ ଶ୍ରୀ ଜଗନ୍ନାଥଙ୍କ ମୁହଁକୁ ଅନାଇ ହଠାତ୍ ଅନୁଭବ କଲା ଗୋଟାଏ ଅନନୁଭୂତ ଶିହରଣ। ତାର ମନେ ହେଲା ଦପ୍ ଦପ୍ ପ୍ରଦୀପ ଆଲୁଅରେ ଯେମିତି ତା ନିଜ ଅନ୍ତରର ଅନ୍ଧକାର ଦିଗମାନ ଏକ ପରେ ଏକ ଆଲୋକିତ ହେଉଛି। ସେ ଗର୍ଭଗୃହ ପାଖାପାଖି ଗୋଟେ କୋଣରେ ବସି ପଡ଼ିଲା। ବୋଧହୁଏ ଚେତା ହରାଇଥିଲା। ତାକୁ କେତେ ଲୋକ ଝୁଣ୍ଟିବା ପରେ ଜଣେ ସଦାଶୟ ବ୍ୟକ୍ତି ତାକୁ ସାଷ୍ଟମ କରାଇଲେ ଏବଂ ତା ପରିଚୟ ପାଇ ରାତିକ ତାଙ୍କ ଘରେ ରଖାଇଲେ। ପରଦିନଠୁ ଚମ୍ପକର ଜୀବନରେ ଗୋଟେ ନୂତନ ପର୍ଯ୍ୟାୟର ସୂତ୍ରପାତ ହେଲା। ସିଏ ହେଲା ଆଧ୍ୟାତ୍ମ ସନ୍ଧାନୀ। ଯଥା ସମୟରେ ସେ ସଦ୍ଗୁରୁଙ୍କର ସହାୟତା ଲାଭ କଲା। ପ୍ରକୃତରେ ଜଣେ ଆନ୍ତରିକ ଭାବରେ ଯାହା ଖୋଜେ ସେଟା ଭଗବାନଙ୍କ ପାଇଁ ତାର ଅନ୍ତର ଗୋଟେ ଉତ୍ସାହିତ ପ୍ରାର୍ଥନାରେ ପରିଣତ ହେଇଯାଏ, ଆନ୍ତରିକ ପ୍ରାର୍ଥନା, ଏବଂ ଆନ୍ତରିକ ପ୍ରାର୍ଥନା କେବେ ବିଫଳ ହୁଏ ନାହିଁ। ଏଇଟା ସର୍ବବାଦ ସମ୍ମତ, ଏଥିରେ ଏଇଟା ଚିରାଚରିତ ସତ୍ୟ ଏଇଟା, କାରଣ ଭଗବାନଙ୍କର ନିୟମ ସେମିତି। ତେଣୁ ତାର ଅନ୍ତର ପ୍ରେରଣା ଅନୁସାରେ ତାକୁ ମାର୍ଗଦର୍ଶନ କରିବା ପାଇଁ ଗୋଟେ ଗୁରୁ ମଧ୍ୟ ଭଗବାନଙ୍କ କୃପାରୁ ତା ସହିତ ଯୁକ୍ତ ହେଇଛନ୍ତି। ଗୁରୁଙ୍କର ସାନ୍ନିଧ୍ୟରେ, ତାଙ୍କର ସହାୟତାରେ ସୁଧୀର ବୁଝିଲା ଯେ ତା ଜୀବନରେ ଆସିଛି ସନ୍ତୋଷ ଏବଂ ସାର୍ଥକତା ବୋଧ। ଏସବୁ କଥା ବନ୍ଧୁ ଦି ଜଣ ହେଇଛନ୍ତି ପରସ୍ପର ଜୀବନ ସମ୍ପର୍କରେ, ଏବଂ ସୁଧୀର ବୁଝିପାରିଛି ଯେ ଚମ୍ପକ ପ୍ରକୃତରେ ତା ଜୀବନର ସାର୍ଥକତା ଅନୁଭବ କରୁଛି। ତ ଯାହା ସେ ଖୋଜିଛି ପ୍ରକୃତରେ, ଯେଉଁ ଆଧ୍ୟାତ୍ମିକତାର ସନ୍ଧାନ ସେ କରିଛି, ଯେଉଁ ଦିବ୍ୟ ସତ୍ୟର ସନ୍ଧାନ ସେ କରିଛି, ସେଟା ସେ ପ୍ରାପ୍ତ ହେଇଛି। ତାପରେ ସୁଧୀର ଜୀବନ ଚକ୍ର କେଉଁ ମୋଡ଼ ନେଇଛି ସେ ଘଟଣା ପରେ ସେ କଥା କହୁଛନ୍ତି। ସୁଧୀର ସେଦିନ ମନ୍ଦିର ଭିତରେ ଅବଶ୍ୟ ଦିଅଁ ଦର୍ଶନ କରିଥିଲା, କିନ୍ତୁ ତାର କୌତୂହଳ ତାର ଦୃଷ୍ଟିକୁ ମନ୍ଦିରର ବହିଗାତ୍ରରେ ଥିବା ନରନାରୀଙ୍କ ନାନାଦି ମିଳନ ଚିତ୍ର ଉପରେ ନିବଦ୍ଧ ରଖିଥିଲା। ସେ ସବୁ ଭାସ୍କର୍ଯ୍ୟର ଐତିହାସିକ ତାତ୍ପର୍ଯ୍ୟ କଣ, ସେ ସବୁ ଦେଶର ଅନ୍ୟ କେତେକ ମନ୍ଦିର ଗାତ୍ରର ଅନୁରୂପ ଚିତ୍ର ସହ କେତେ ଦୂର ତୁଳନୀୟ, ଏହି ତତ୍ତ୍ୱ ଉପରେ ବହୁ ବର୍ଷ ଗବେଷଣା କଲା। ଏବଂ ତାର ସେ ସମ୍ପର୍କୀୟ ନିବନ୍ଧ ସବୁ ପାଶ୍ଚାତ୍ୟର ଗବେଷଣାଧର୍ମୀ ପତ୍ର ପତ୍ରିକାରେ ପ୍ରକାଶ ପାଇ ଉଚ୍ଚ ପ୍ରଶଂସିତ ହେଲା। ଦେଖନ୍ତୁ, ଦୁଇ ବନ୍ଧୁ ମନ୍ଦିରକୁ ଯାଇଛନ୍ତି, କିନ୍ତୁ ଦିଅଁ ଦର୍ଶନର ପ୍ରଭାବ କାହାର ଚେତନାରେ କିଭଳି ପଡ଼ିଛି ଏବଂ ତା ଭିତରେ କେତେ ପାର୍ଥକ୍ୟ। ତଥାକଥିତ ବାହ୍ୟ ଆଚରଣରୁ ଜଣଙ୍କର ଅନ୍ତର୍ଚେତନାର ପ୍ରସ୍ତୁତି ସମ୍ପର୍କରେ ସାଧାରଣ ମଣିଷଟି କେବେ ବି ଜାଣିପାରିବ ନାହିଁ। ଯଦିଓ ବାହ୍ୟ ସ୍ତରରେ ସୁଧୀର ଆଧ୍ୟାତ୍ମ ସନ୍ଧାନୀ ଥିଲା, କିନ୍ତୁ ପ୍ରକୃତରେ ଅନ୍ତରରେ ତାର ସେଭଳି ଆସ୍ପୃହା ଜାଗ୍ରତ ହେଇନଥିଲା, କାରଣ ସେ ବାହ୍ୟ ସ୍ୱରୂପରେ ଭ୍ରମିତ ହେଇଯାଇଛି। ପ୍ରକୃତରେ ସେ ଉଦ୍ଦେଶ୍ୟରେ ହିଁ ଆମର ଚେତନାଗତ ପରିପକ୍ୱତା ବା ଆମର ଚେତନାଗତ ପ୍ରସ୍ତୁତି କୁ ପରଖିବା ପାଇଁ ମନ୍ଦିରର ବାହାର କାନ୍ଥରେ ବିଭିନ୍ନ ପ୍ରକାର ନର ନାରୀଙ୍କର ମିଳନ ଚିତ୍ର ଇତ୍ୟାଦି ଆମର ପ୍ରାଣକୁ ସମ୍ମୋହିତ କଲା ଭଳି ଚିତ୍ର ଗୁଡ଼ିକ ଦିଆଯାଇଥାଏ। ସେଟା ପ୍ରକୃତରେ ଆମର ପରୀକ୍ଷା। ଆମେ ତା ଦ୍ୱାରା ଭ୍ରମିତ ହଉଛୁ କି, ଆମେ ସେଥିପ୍ରତି ଆକର୍ଷିତ ହଉଛୁ କି? ଯଦି ସେସବୁ ବାହ୍ୟ ଉନ୍ମାଦନା ପାଇଁ ବା ପ୍ରଚୋଦନା ପାଇଁ ଯଦି ଆମ ଭିତରେ ଆକର୍ଷଣଟି ଅଛି, ଜାଣିବା ଯେ ଆମର ଚେତନା ଯଥେଷ୍ଟ ପରିପକ୍ୱ ହେଇନାହିଁ। ତେଣୁ ଆହୁରି ସାଧନା କରିବାକୁ ପଡ଼ିବ। ସୁଧୀର ସେ ଅବସ୍ଥା ହେଇଛି, ସେ ବାହ୍ୟ ଜ୍ଞାନ ପ୍ରତି ଆକର୍ଷିତ ହେଇଛି। ଭାସ୍କର୍ଯ୍ୟର ଐତିହାସିକ ପୃଷ୍ଠଭୂମି, କଳାର ତାତ୍ପର୍ଯ୍ୟ, ଏସବୁ ସମ୍ପର୍କରେ ଗବେଷଣା କରି କରି ସେ ବିଭିନ୍ନ ନିବନ୍ଧମାନ ଲେଖିଛି, ରିସର୍ଚ୍ଚ ଆର୍ଟିକଲ ଯାହାକୁ କୁହାଯାଏ ଇଂରାଜୀରେ, ଗବେଷଣାତ୍ମକ ପ୍ରବନ୍ଧ ଗୁଡ଼ିକ, ଏବଂ ସେସବୁ ବିଭିନ୍ନ ଆନ୍ତର୍ଜାତିକ ପତ୍ର ପତ୍ରିକାରେ ପ୍ରକାଶିତ ହେଇକରି ଉଚ୍ଚ ପ୍ରଶଂସିତ ହେଇଛନ୍ତି। ତାର ଖ୍ୟାତି ପ୍ରଚାରିତ ହେଇଛି, ପ୍ରସାରିତ ହେଇଛି, ଏବଂ ସେଇଟା ତାକୁ ତାର କ୍ୟାରିୟର ବିଲ୍ଡିଂରେ, ମାନେ ତାର ଯେଉଁ ବାହ୍ୟ ସାମାଜିକ ପ୍ରତିଷ୍ଠା ଏବଂ ଚାକିରି ପାଇବାରେ ଏବଂ ଚାକିରି ପାଇଲା ପରେ ତଜ୍ଜନିତ ଖ୍ୟାତି ପ୍ରତିଷ୍ଠା ଅର୍ଜନ କରିବାରେ ତାକୁ ସାହାଯ୍ୟ କରେ। ବର୍ତ୍ତମାନ ଯେତେବେଳେ ସେ ଚମ୍ପକ ସହିତ ମିଳିତ ହେଇଛି ଏବଂ ଚମ୍ପକର ଏଭଳି ଭାବାନ୍ତର, ଚେତନାର ହଠାତ୍ ଦ୍ରୁତ ପରିବର୍ତ୍ତନ, ଆକସ୍ମିକ ପରିବର୍ତ୍ତନ ଭଳି ତାକୁ ଲାଗୁଛି, ଯେତେବେଳେ ସେ ଦେଖିଛି, ସେ ଅନୁଭବ କରିଛି ନିଜ ଭିତରେ ଗୋଟେ ପ୍ରଚଣ୍ଡ ଝଟକା। ସେଟା ସାଧକ କହୁଛନ୍ତି ଯେ ଉଭୟ ତ ଏକ ହିଁ ସମୟରେ ମନ୍ଦିର ପରିସରରେ ପ୍ରବେଶ କରିଥିଲେ। ଚମ୍ପକ ଭିତରେ ହଠାତ୍ ଚେତନାର ଯୁଗାନ୍ତର ଆସିଗଲା। ଜୀବନର ଲକ୍ଷ୍ୟ ସମ୍ପର୍କରେ ସେ ତତ୍କ୍ଷଣାତ୍ ଜାଗି ଉଠିଲା। ତାର ଅନ୍ତରାତ୍ମା ସହିତ ତାର ସଂଯୋଗ ସ୍ଥାପନ ହେଇଗଲା। ସେ ହେଲା ଯୋଗୀ। କିନ୍ତୁ ସୁଧୀର ସେ ଅଟକିଗଲା ମନ୍ଦିର ବହିରାବରଣ ଭିତରେ, ପାଇଲା ମାନ ସମ୍ମାନ, କିନ୍ତୁ ଯିଏ ଅସଲ ସୁଧୀର, ସୁଧୀରର ଯିଏ ଅନ୍ତରାତ୍ମା, ସିଏ କଣ ସନ୍ତୁଷ୍ଟ ହେଇଛି?
ଅସଲ ଲକ୍ଷ୍ୟ ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ଆମର ଅନ୍ତରାତ୍ମା କେବେ ହେଲେ ସନ୍ତୁଷ୍ଟ ହୁଅନ୍ତି ନାହିଁ ଏବଂ ସେ ଅନ୍ତରାତ୍ମାର ଅସନ୍ତୁଷ୍ଟି ଜନିତ, ସେ ଯୋଉ ଦିବ୍ୟ ଅସନ୍ତୁଷ୍ଟି ତଜ୍ଜନିତ ଯେଉଁ କ୍ଷୋଭ, ସେଟା ଆମର ବାହ୍ୟ ଜୀବନରେ ସବୁବେଳେ ଗୋଟେ ଅଶାନ୍ତି, ଅପୂର୍ଣ୍ଣତାର ସ୍ପନ୍ଦନଟେ ସୃଷ୍ଟି କରିଥାଏ। ସେତେବେଳେ ଯେତେ ଧନ ସମ୍ପତ୍ତି ଅର୍ଜନ କଲେ ମଧ୍ୟ ଆମକୁ ଶାନ୍ତି ମିଳେ ନାହିଁ। ଯେତେ ଯଶ ଖ୍ୟାତି ପ୍ରାପ୍ତ କଲେ ମଧ୍ୟ ଆମକୁ ପୂର୍ଣ୍ଣ ଆନନ୍ଦ ପ୍ରାପ୍ତ ହୁଏ ନାହିଁ। ଯେତେ ଆରାମ ସୁଖ ପ୍ରାପ୍ତ ହେଲେ ମଧ୍ୟ ଆମେ ଜୀବନର ଲକ୍ଷ୍ୟ ପ୍ରାପ୍ତ ହେଲା ବୋଲି ଶାନ୍ତିରେ ବସିପାରୁନୁ। ତେଣୁ ସାଧକ କହୁଛନ୍ତି, ଯିଏ ସେସବୁ ପାଇଲା ସେ ଅସଲ ସୁଧୀର ନୁହେଁ। ଅସଲ ସୁଧୀର ସହିତ ସାମାଜିକ ଶିକ୍ଷା ଜଗତର ସଫଳ ସଂଯୋଗ ସ୍ଥାପନ ହେଲା ନାହିଁ। ତେବେ କଣ ସୁଧୀରର ଜୀବନ ବ୍ୟର୍ଥ ହେଇଗଲା? ନା। ପ୍ରତ୍ୟେକଙ୍କର ବ୍ୟକ୍ତିତ୍ୱର ଗଠନ ଭିନ୍ନ ଭିନ୍ନ। ଚମ୍ପକ ଭିତରେ ଜାଗୃତିର ଭୂମିକା ପ୍ରସ୍ତୁତ ହେଇ ରହିଥିଲା। ଯଦିଓ ବାହ୍ୟ ସ୍ତରରେ ସେ ସେଥିପ୍ରତି ଆକର୍ଷଣ ଅନୁଭବ କରୁନଥିଲା, କାରଣ ସେ ଜାଣୁଥିଲା ଯେ ଦିଅଁ ପ୍ରକୃତରେ ମନ୍ଦିର ଭିତରେ ନାହାନ୍ତି, ସେ ତ ସବୁଆଡେ ଅଛନ୍ତି, ମନ୍ଦିର ଯିବା କଣ ଦରକାର? କିନ୍ତୁ ଭିତରେ ତାର ଚେତନା ପରିପକ୍ୱ ହେଇସାରିଥିଲା, ଯଥେଷ୍ଟ ଗ୍ରହଣଶୀଳ ହେଇସାରିଥିଲା। ସେଥିପାଇଁ କେବଳ ଗୋଟିଏ ଝଟକା, ଗୋଟେ ତୀବ୍ର ଝଟକା, ଗୋଟେ ଅନୁଭୂତିର ଆବଶ୍ୟକତା ଥିଲା। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମାଧ୍ୟମରେ ସେଇ ଝଟକାଟି ତାକୁ ପ୍ରାପ୍ତ ହେଇଛି ଏବଂ ଚେତନାର ଜାଗୃତିର ଭୂମିକା ବା କ୍ଷେତ୍ର ଯେଉଁ ପ୍ରସ୍ତୁତ ହେଇଥିଲା ତା ଭିତରେ, ସେ ଭୂମିକାରୁ ଉତ୍ତୀର୍ଣ୍ଣ ହେଇକରି ସେ ଉପଲବ୍ଧି ଦିଗରେ ଅଗ୍ରସର ହେଇଛି। ସ୍ୱାଭାବିକ ଭାବରେ, କ୍ଷମା କରିବେ, ସ୍ୱାଭାବିକ ସାମାଜିକ ଜୀବନ ଯାତ୍ରାରୁ ଦୂରେଇ ଯାଇ ଯୋଗ ସାଧନା କରି ଅପାର ସନ୍ତୋଷ ଲାଭ କଲା ହୁଏତ, କିନ୍ତୁ ସୁଧୀର ଯେ ଅବଶେଷରେ ନିଜ ଜୀବନର ଅସାରତା ସମ୍ପର୍କରେ ଚେତି ଉଠିଲା, ସେତକ ସମ୍ଭବ ହୋଇନଥାନ୍ତା ତା ଭିତରେ ଥିବା ଗବେଷଣା ପ୍ରବୃତ୍ତି, ସାମାଜିକ ମାନ ସମ୍ମାନ ପାଇଁ ଉଚ୍ଚାଭିଳାଷ ଚରିତାର୍ଥ ହୋଇନଥିଲେ। ଦେଖନ୍ତୁ, ସେଥିପାଇଁ ଯେକୌଣସି ଚେତନା, ଯେକୌଣସି ବ୍ୟକ୍ତି ସତ୍ତା ଯାହା ଯାହା ଆକାଂକ୍ଷା କରେ, ଆନ୍ତରିକ ଭାବରେ ଯାହା ଚାହେଁ, ସେଟା ଠିକ ହଉ କି ଭୁଲ ହଉ, ଭଗବାନ ତାକୁ ପୂରଣ କରିଦିଅନ୍ତି, ଯଦି ସେ ଆନ୍ତରିକ ଭାବରେ ଚାହୁଁଥାଏ। କାରଣ ଠିକ ଯଦି ହେଇଥାଏ ତାହେଲେ ଚେତନାର ସିଧାସଳଖ ପ୍ରଗତି ହେବ, ଏବଂ ଯେ ଭୁଲ ଯଦି ହେଇଥାଏ ସେ ଭୁଲ ମାଧ୍ୟମରେ ସେ ଦୃଷ୍ଟି ସତ୍ତାଟି ଅସଲ ଲକ୍ଷ୍ୟ ପ୍ରତି ସଚେତନ ହେବ, ସେ ସେଭଳି ଭୁଲ ଆଉ କରିବ ନାହିଁ। ତେଣୁ ତାର ଯେଉଁ ଉଚ୍ଚାଭିଳାଷ ଥିଲା, ତାର ସୁଧୀରର ଯଶ ଖ୍ୟାତି ମାନ ସମ୍ମାନ ପାଇଁ ଲାଳସା, ସେଟା ପରିପୂର୍ଣ୍ଣ ହେବା ପରେ ହିଁ ସେ ଅନୁଭବ କରିଛି ତାର ତୁଚ୍ଛତା। ସେଟା ଅନୁଭବ କରିନଥିଲେ ତାକୁ ଯେତେ ବୁଝେଇଥିଲେ ମଧ୍ୟ ସେ ବୁଝି ନଥାନ୍ତା। ସେ ଅନୁଭୂତି ତାର ଦରକାର ଥିଲା। ଏବଂ ତାର ତୁଚ୍ଛତା ଯେମିତି ସେ ଅନୁଭବ କରିବ, ତାର ଯାବତୀୟ ଏସବୁ ବାହ୍ୟ ଗବେଷଣା, ଯଶ ପ୍ରାପ୍ତି ଇତ୍ୟାଦି ଏସବୁର ତୁଚ୍ଛତା ସେ କେମିତି ଅନୁଭବ କରିବ? ଚମ୍ପକ ସହିତ ଦେଖା ସାକ୍ଷାତ ଚାଲିଯାଇ ଚମ୍ପକ ଭିତରେ ଯୁଗାନ୍ତକାରୀ ଯେଉଁ ପରିବର୍ତ୍ତନ ତାର ସଂସ୍ପର୍ଶରେ ନ ଆସିଲେ ସେ ଝଟକା ଖାଇବ କେମିତି? ସେଥିପାଇଁ ଭଗବାନ ତାକୁ ଚମ୍ପକ ପାଖରେ ମଧ୍ୟ ପହଞ୍ଚେଇ ଦେଲେ। ବର୍ତ୍ତମାନଠୁ ସେ ଅବଶ୍ୟ ଜୀବନର ବୃହତ୍ତର ଅର୍ଥର ସନ୍ଧାନରେ ନିବିଷ୍ଟ ହେବ। ବୁଲାବାଟରେ ହେଲେ ମଧ୍ୟ ତାକୁ ଦିଗ୍ଦର୍ଶନ ଦେଇ ଚାଲିଛନ୍ତି ତାର ଅନ୍ତରାତ୍ମା ସ୍ଥିତ ଭଗବାନ। ତେଣୁ ପୂଜ୍ୟ ସାଧକ କହୁଛନ୍ତି, ସୁଖ ଦୁଃଖ, ଆମୋଦ ଯନ୍ତ୍ରଣା, ଆଶା ହତାଶା, ଏସବୁ ଯାବତୀୟ ଅଭିଜ୍ଞତା ଭିତରୁ ଆମର ଅନ୍ତଶ୍ଚେତନା କିଛି ନା କିଛି ପ୍ରଗତିର ଉପାଦାନ ସଂଗ୍ରହ କରି ଚାଲିଛି। ଦେଖନ୍ତୁ କେତେ ମାର୍ମିକ, କେତେ ଅର୍ଥଦ୍ୟୋତକ ଏଇ ଧାଡ଼ିଟି। ଯାବତୀୟ ଅନୁଭୂତିରୁ ଆମର ଅନ୍ତର୍ଚେତନା ଯାହା ଗ୍ରହଣ କରୁଛି ନିର୍ଯାସ୍ତି, ସେଟା ହିଁ କେବଳ ତାର ଏକମାତ୍ର ସମ୍ବଳ। ଏବଂ ସେଇ ଅନୁଭୂତିଟି ତା ପକ୍ଷରେ ସେଟା ହଉଛି ପ୍ରଗତିର ଗୋଟେ ଉପାଦାନ, ପ୍ରଗତିର ଖୋରାକ। ସେ ଅନୁଭୂତିଟି ତାକୁ ତାର ପରବର୍ତ୍ତୀ ଜୀବନରେ, ପରବର୍ତ୍ତୀ ସମୟରେ ଭୁଲ ପଦକ୍ଷେପ ଗ୍ରହଣ କରିବାରୁ ନିବୃତ୍ତ କରିବ ଏବଂ ଠିକ ପଦକ୍ଷେପ ପାଇଁ ପ୍ରେରିତ କରିବ। ତେଣୁ ଏଇ କାରିକାରେ ଦୁଇଟି ସତ୍ୟ ପରିବେଷଣ କରାଯାଇଛି ବୋଲି ପୂଜ୍ୟ ସାଧକ କହୁଛନ୍ତି। ପ୍ରଥମ କଥା, ଆମେ ସଭିଏଁ ଅଜ୍ଞାନର ଅଧୀନ, ମାତ୍ରାରେ ଯାହା ପାର୍ଥକ୍ୟ। ଅର୍ଥାତ୍ ସମସ୍ତେ ଅଜ୍ଞାନତା ଭିତରୁ କିଏ ଟିକେ ବେଶୀ ଅଜ୍ଞାନତାର ଅଛି, କିଏ ଟିକେ କମ। ଦ୍ୱିତୀୟ ସତ୍ୟ ହେଲା, ଆମ ସମସ୍ତଙ୍କୁ ଅବଶେଷରେ ଆମର ଜୀବନର ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ହେବ। ପହଞ୍ଚାଇ ଦେବେ ଆମ ନିଜ ଭିତରେ ଥିବା ଆମର ଦିଗ୍ଦର୍ଶକ। ଦେଖନ୍ତୁ କେତେ ମହାନ ସତ୍ୟ ଏବଂ ନିରାଟ ସତ୍ୟ। ପ୍ରକୃତରେ ଆମର ଲକ୍ଷ୍ୟ ପ୍ରାପ୍ତି ସୁନିଶ୍ଚିତ। ତାର କାରଣ ହେଲା ସେ ପରମ ଗୁରୁ ହିଁ ଆମର ମାର୍ଗଦର୍ଶକ। ସେ ପରମ ଗୁରୁ ଆଉ କେହି ଅନ୍ୟ କେହି ନୁହନ୍ତି, ଆମ ସମସ୍ତଙ୍କ ଚେତନାର ଗହ୍ୱରରେ, ମୋ ହୃଦୟ ଗୁହାରେ ନିତ୍ୟ ବିରାଜିତ ସେ ହେଉଛନ୍ତି ସଚ୍ଚିଦାନନ୍ଦ ଭଗବାନ। ସେ ହେଉଛନ୍ତି ଯୋଗେଶ୍ୱର ଶ୍ରୀକୃଷ୍ଣ, ତାଙ୍କୁ ଯାହା ନାଁ ଦିଅନ୍ତୁ, ସେ ହେଉଛନ୍ତି ଆମର ଦିବ୍ୟ ମାର୍ଗଦର୍ଶକ, ଆୱାର ଡିଭାଇନ ଗାଇଡ। ଏବଂ ତାଙ୍କର ଦିବ୍ୟ ଗ୍ରନ୍ଥ ଯୋଗ ସମନ୍ୱୟରେ ପରମପ୍ରଭୁ ଏ କଥା ହିଁ କହିଛନ୍ତି, ଆମର ପ୍ରକୃତ ଗୁରୁ ହେଉଛନ୍ତି ଆମ ହୃଦୟସ୍ଥ ଗୁରୁ, ସେ ହିଁ ଶ୍ରୀକୃଷ୍ଣ। ଏବଂ ସେ ଅପେକ୍ଷା କରିଛନ୍ତି କେତେବେଳେ ଆମେ ତାଙ୍କର ବାଣୀ ପ୍ରତି କର୍ଣ୍ଣପାତ କରିବା, ତାଙ୍କର ବାଣୀ ଶୁଣିବାକୁ ସମର୍ଥ ହେବା, ତା ଫଳରେ ସେ ତାଙ୍କର ମାର୍ଗଦର୍ଶନ ଆମର ଚେତନାକୁ ପ୍ରଗତିଶୀଳ କରିବ। ତାପରେ ଏଠାରେ ସତ୍ୟର ଅନ୍ୟ ଏକ ଦିଗ ସମ୍ପର୍କରେ ମଧ୍ୟ ଆମେ ସଚେତନ ରହିବା ଆବଶ୍ୟକ। ଚମ୍ପକ ଯୋଗ ସାଧନା ନିମନ୍ତେ ସମାଜ ସଂସାର ତ୍ୟାଗ କରି ଚାଲିଗଲା, କିନ୍ତୁ ସେ ଯଦି ସଂସାର ଭିତରେ ରହି ଯୋଗ ପ୍ରବୃତ୍ତ ହୋଇଥାନ୍ତା, ତାହା ବୋଧହୁଏ ଶ୍ରେୟସ୍କର ହୋଇଥାନ୍ତା। ବୋଧହୁଏ ବୋଲି କହିବାର କାରଣ ହେଲା, ଏହା ଏକ ସାଧାରଣ ସତ୍ୟ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିର ଆବଶ୍ୟକତା ଭିନ୍ନ। ଆମେ ଏଠି ଚମ୍ପକର ଆଚରଣ ଚମତ୍କୃତ ହେଇକରି ସେ ଯଥାର୍ଥ ଆଚରଣ କରିଛି ବୋଲି ଆମେ ସେ ଧାରଣାରେ ନିଃସନ୍ଦେହ ହେଇଯିବାଟା ମଧ୍ୟ ଠିକ ନୁହେଁ। ଚମ୍ପକ ମଧ୍ୟ ଭୁଲ କରିଥାଇପାରେ, ହୁଏତ ଯେଉଁ ସଂସାରର ଅନୁଭୂତିକୁ ତ୍ୟାଗ କରି ସେ ଚାଲି ଯାଇଛି, ଗୋଟେ ପ୍ରକାର ପଳାୟନ କରିଛି, ପୁରାତନ ଯୋଗ ମାର୍ଗକୁ ଆଗରେ ନେଇଛି, ହୁଏତ ସେ ସାଂସାରିକ ଜୀବନର ସତ୍ୟଟିକୁ ଗ୍ରହଣ କରି ସେ ଅନୁଭୂତି ଦ୍ୱାରା ଚେତନାକୁ ପରିପୁଷ୍ଟ କରିବା ନିମନ୍ତେ ତାକୁ ପୁନର୍ବାର ଜନ୍ମଗ୍ରହଣ କରିବାକୁ ପଡ଼ିପାରେ ଏବଂ ସାଂସାରିକ ଜୀବନ ବ୍ୟତୀତ କରିବାକୁ ପଡ଼ିବ। ଆମେ ଜୀବନର କୌଣସି ଉପାଦାନକୁ ଛାଡ଼ିକରି ପଳେଇ ଯାଇପାରିବା ନାହିଁ, ସମ୍ଭବ ନୁହେଁ। ଭଗବାନଙ୍କ ଲୀଳାରେ ଛାଡ଼ିକରି ପଳେଇଲେ ପୁନର୍ବାର ଫେରିବାକୁ ପଡ଼ିବ ଏବଂ ତାକୁ ରୂପାନ୍ତରିତ କରି ସାରିଲେ ଯାଇକରି ଆମର ଦାୟିତ୍ୱ ଶେଷ। ଆମର ଯାବତୀୟ କମ୍ପନ, ଯାବତୀୟ ଅନୁଭୂତି ସବୁଗୁଡ଼ିକୁ ଦିବ୍ୟ ଚେତନାରେ ସୁଶୋଧିତ ବା ସୁସଂସ୍କୃତ, ସଂଶୋଧିତ, ଶୁଦ୍ଧିକୃତ କରିବାକୁ ପଡ଼ିବ। ସେଟା ସେ ରୂପାନ୍ତର। ଏବଂ ପରିଶେଷରେ କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ଅଧ୍ୟୟନ ବେଳେ ବାରମ୍ବାର ଆମ ଆଗରେ ପ୍ରତିଭାତ ହୁଏ ତାଙ୍କର ସେହି ସ୍ୱଳ୍ପ ସ୍ୱଚ୍ଛଳ ଉଚ୍ଚାରଣ, ସମଗ୍ର ଜୀବନ ହିଁ ଯୋଗ। ଆମର ଏଭଳି କୌଣସି କର୍ମକ୍ଷେତ୍ର ନାହିଁ ଯାହା ଭଗବାନଙ୍କର ଆୟତ୍ତର ବାହାରେ। ଯେଉଁଠାରେ ଯେଉଁ ସମୟରେ ଆମେ ଥାଉ ନା କାହିଁକି, ଏକମାତ୍ର ଯେଉଁ ଶକ୍ତି ସହ ଅଚିରେ ସଚେତନ ସମ୍ପର୍କ ସ୍ଥାପନ କରିବା ଆମ ପକ୍ଷରେ ସମ୍ଭବ, ତାହା ହେଲା ଭଗବତ ଶକ୍ତି। ସେହି ସମ୍ପର୍କ ଯେତିକି ମାତ୍ରାରେ ନିବିଡ଼ ହଉଥିବ, ଆମ ଜୀବନରେ ଯୋଗ ସେତିକି ମାତ୍ରାରେ ସାଧିତ ହଉଥିବ। କେତେ ସରଳ ଭାବରେ ସଂକ୍ଷିପ୍ତରେ ପୂର୍ଣ୍ଣଯୋଗର ଧାରାଟିକୁ, ପୂର୍ଣ୍ଣଯୋଗର ସାଧନାର ମାର୍ଗଟିକୁ ପୂଜ୍ୟ ସାଧକ ଏଠି ଉପସ୍ଥାପନ କରିଦେଲେ। ଏଇଟା ପ୍ରକୃତରେ ହିଁ ଗୋଟେ ଅନୁଭୂତି ସମ୍ପନ୍ନ ଲେଖକ ପକ୍ଷରେ ସମ୍ଭବ ହେଇପାରେ। ଯେକୌଣସି କର୍ମ ମାଧ୍ୟମରେ, ଯେକୌଣସି ଅବସ୍ଥା ମାଧ୍ୟମରେ ଭଗବାନଙ୍କ ସହିତ ଯୁକ୍ତ ହେବା, ତାଙ୍କୁ ପ୍ରାପ୍ତ କରିବା ସମ୍ଭବ। ଏଇଟା ଶିକ୍ଷା ଦଉଛନ୍ତି ପରମ ପ୍ରଭୁ ତାଙ୍କର ପୂର୍ଣ୍ଣ ଯୋଗର ଦର୍ଶନରେ ଏବଂ ସମଗ୍ର ଜୀବନ ହିଁ ଯୋଗ। ତେଣୁ ପ୍ରତ୍ୟେକ ଅନୁଭୂତିରେ ଆମେ ଯେତେ ଅଧିକ ସେ ଦିବ୍ୟ ଚେତନାଙ୍କ ସହିତ ନିବିଡ଼ତାର ଅନୁଭବ ଲାଭ କରୁଥିବା, ଆମର ଯୋଗ ଯାତ୍ରା, ଯୋଗ ଜୀବନର ଯାତ୍ରାଟା ସେତେ ଆଗକୁ ଆଗକୁ ବଢୁଛି ବୋଲି ଆମେ ଜାଣୁ। ତେଣୁ ଏଇଟା ହିଁ ଆଜିର ଆଲୋଚନାର ସାରମର୍ମ। ବର୍ତ୍ତମାନ ତ ପ୍ରାୟ ସମୟ ହେଇଯାଇଛି। ଯଦି ଅପା ଭାଇଙ୍କର କିଛି ଜିଜ୍ଞାସା କିମ୍ବା କିଛି ବକ୍ତବ୍ୟ ରହିଛି, ତାହେଲେ ଉପସ୍ଥାପନ କରିପାରନ୍ତି।